ପରିଚାଳନା ମନ୍ତ୍ରୀ ପ୍ରମୀଳା ମଲ୍ଲିକ ହେବେ ବାଚସ୍ପତି। ପ୍ରମୀଳାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମୀଳା ଓ ଆସନ୍ତାକାଲି ହେବ ବାଚସ୍ପତି ନିର୍ବାଚନ। ପ୍ରମୀଳା ଜିତିଲେ ସେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ପ୍ରମୀଳା। 6 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। 1990ରେ ଜନତା ଦଳରୁ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ। ତାପରେ 2000ରୁ ଏଯାଏଁ ବିଜେଡିରୁ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି ପ୍ରମୀଳା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମୀଳା ମଲ୍ଲିକ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହିଛନ୍ତି। 2019ରୁ 2022 ଯାଏଁ ଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଲେ। 2004ରୁ 2009 ଯାଏଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ରହିଥିଲେ। ପ୍ରମୀଳା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସ୍ଥା ରଖିଛନ୍ତି, ମନ୍ତ୍ରୀ ହୋଇଥିଲେ, ସରକାରୀ ଦଳ ମୁଖ୍ୟ ସଚେତକ ହୋଇଥିଲେ, ଏବେ ବାଚସ୍ପତି ହେବେ। ସବୁ ଦଳକୁ ନେଇ ଆଗକୁ ଚାଲିବେ ଏବଂ ନିରପେକ୍ଷତାର ସହ ବାଚସ୍ପତି ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ପ୍ରମୀଳା। ବାଚସ୍ପତି ହେଲେ ରାଜନୈତିକ କ୍ୟାରିୟର ପ୍ରଭାବିତ ହୁଏ ବୋଲି ଯେଉଁ ଚର୍ଚ୍ଚା ହୁଏ, ସେ ନେଇ ପ୍ରମୀଳା କହିଛନ୍ତି ପୁଣି ପ୍ରତ୍ୟକ୍ଷ ନିର୍ବାଚନକୁ ଫେରିବେ ବୋଲି ସେ ଆଶା ରଖିଛନ୍ତି।
ଭାବରେ ମୋତେ ନିର୍ବାଚିତ କରିବା ପାଇଁ, ପ୍ରାର୍ଥୀ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ମୁଁ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଇଭଳି ଭାବରେ ମହିଳାମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସମସ୍ତ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ। ବାଚସ୍ପତି ନିଶ୍ଚିତ ଭାବରେ ସାମ୍ବିଧାନିକ ଗଣ୍ଡି ଭିତରେ ସମସ୍ତ କାମ କରିବାକୁ ପଡ଼ିବ। ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଯିଏ ଯାହା ଉପସ୍ଥାପନ କରନ୍ତି ବିଧାନସଭାରେ, ସମ୍ବିଧାନର ଗଣ୍ଡି ଭିତରେ ଉପସ୍ଥାପନ କରନ୍ତି। ତେଣୁ ଯାହା ଆଲୋଚନା ହେବ, ଯେଭଳି ଭାବରେ ଗୃହ ପରିଚାଳନା ହେବ, ବିରୋଧୀ ଦଳ ସହିତ ସରକାରୀ ଦଳ ସହିତ ଆଲୋଚନା କରାଯାଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାଚସ୍ପତି ପ୍ରାର୍ଥୀ କରି ଜଣେ ମହିଳାଙ୍କୁ ପ୍ରମାଣ କରିଛନ୍ତି ଯେ ସବୁବେଳେ ସେ ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତି ଏବଂ ମହିଳାମାନଙ୍କୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ଭାବରେ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଗଭର, ସବୁବେଳେ ଆଗରେ ଥାଆନ୍ତି, ଏବେ ମଧ୍ୟ ଆଗରେ।
ଆସାମ ଯୁବକଙ୍କ